ହଷ୍ଟେଲସ ରାଉରକେଲା ଶାଖା ଏବଂ କେୟାର ହସ୍ପିଟାଲର ମିଳିତ ଆନୁକୂଲ୍ୟରେ ଏକ ସ୍ୱାସ୍ଥ୍ୟସେବା ଶିବିର ଯୁବ ହଷ୍ଟେଲସ ପରିସରରେ ଅନୁଷ୍ଠିତ ହୋଇଯାଇଛି। କରୋନା ଅନ୍ତରାଳରେ ସ୍ୱାସ୍ଥ୍ୟ ସମ୍ପନ୍ନ ରହିବା ପାଇଁ ସଚେତନତା ସୃଷ୍ଟି କରିବା ଏବଂ ବିଭିନ୍ନ ଦୁରାରୋଗ୍ୟ ରୋଗକୁ ପ୍ରତିହତ କରିବା ଲକ୍ଷ୍ୟରେ ଆୟୋଜନ କରାଯାଇଥିବା ଏହି ସ୍ୱାସ୍ଥ୍ୟ ସେବା ଶିବିରକୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଆର୍ଏସ୍ପିର ସ୍ୱାସ୍ଥ୍ୟସେବା ବିଭାଗର ନିର୍ବାହୀ ନିର୍ଦ୍ଦେଶକ ଡକ୍ଟର ପିକେ ହୋତା ଉଦ୍ଘାଟନ କରିଥିଲେ। ଏହା ସହିତ ଶିବିରର ଶୁଭକାମନା କରିଥିଲେ ଏବଂ ଯୁବ ହଷ୍ଟେଲର ଭୂୟସୀ ପ୍ରଶଂସା କରିଥିଲେ। ସମ୍ମାନିତ ଅତିଥି ଭାବେ ଯୋଗଦେଇ ଆର୍ଏସ୍ପିର ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର ଲକ୍ଷ୍ମୀକାନ୍ତ ବିଶ୍ୱାଳ କହିଲେ ଯେ କରୋନାର ଚତୁର୍ଥ ଲହରୀ ସମୟରେ ଏଭଳି ସ୍ୱାସ୍ଥ୍ୟସେବା ଶିବିର ସମୋପଯୋଗୀ ପଦକ୍ଷେପ ବୋଲି ମତବ୍ୟକ୍ତ କରିଥିଲେ। ଏହି ସ୍ୱାସ୍ଥ୍ୟସେବା ଶିବିରରେ କେୟାର ହସ୍ପିଟାଲର ସ୍ନାୟୁରୋଗ ବିଶେଷଜ୍ଞ ଡକ୍ଟର ଦୀପକ ପରିଡ଼ା, ପାରିଆଟିକ୍ ସର୍ଜନ ଡକ୍ଟର ତାପସ ମିଶ୍ର, ହୃଦରୋଗ ବିଶେଷଜ୍ଞ ବିକ୍ରମ କେଶରୀ ମହାପାତ୍ର, ଡକ୍ଟର ଏସ୍.ଆର୍. ସାହୁ ଏବଂ ବିଶିଷ୍ଟ ଚକ୍ଷୁ ବିଶେଷଜ୍ଞ ସୁନୀତା ସାମଲ ଯୋଗଦେଇ 223 ରୋଗୀଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଇଥିଲେ। ଏହି ଅବସରରେ ରୋଗୀମାନଙ୍କର ବିଭିନ୍ନ ଅତ୍ୟାବଶ୍ୟକ ପରୀକ୍ଷା ମଧ୍ୟ କରାଯାଇଥିଲା। କୋଭିଡ ଗାଇଡଲାଇନ୍ ମୁତାବକ ସାମାଜିକ ଦୂରତା ବଜାୟ ରଖି ମାସ୍କ ପରିଧାନ ପୂର୍ବକ ଏହି ସ୍ୱାସ୍ଥ୍ୟ ସେବା ଶିବିର ପରିଚାଳନା କରାଯାଇଥିଲା। ଏହି ଅବସରରେ ଯୁବ ହଷ୍ଟେଲସର କର୍ମକର୍ତ୍ତା ସର୍ବଶ୍ରୀ ଗଣେଶ ପ୍ରସାଦ ପାକ୍ରିଆ, ବୁଦ୍ଧଦେବ ବାସୁ, ଭାରତ ଭୂଷଣ ମହାନ୍ତି, ପ୍ରତାପ କୁମାର ସ୍ୱାଇଁ, ରବି ଦାସ, ନିରଞ୍ଜନ ବେହେରା, ନୀଳମଣି ମହାପାତ୍ର, ସରୋଜ କୁମାର ପଟ୍ଟନାୟକ, ସଚିଦାନନ୍ଦ ଲେଙ୍କା, ଆଶିଷ ମିଶ୍ରା, ହେମ୍ବ୍ରମ, ପଙ୍କଜ କୁମାର ପାଢ଼ୀ, ସଲିଳ ସାହୁ, ସମରକାନ୍ତ ମଲ୍ଲିକ, ପିବି ସାଜି, ଅଭିଷେକ ପଟ୍ଟନାୟକ, ରଞ୍ଜନ କୁମାର ବାରିକ, ସୁଚିତ୍ରା ମଲ୍ଲିକ, ଗୌରୀ ବାସୁ, ଉର୍ମିଳା ଦାସ, ଶାନ୍ତା କୋଲା, ଇନ୍ଦିରା ପଟ୍ଟନାୟକ, ମୀନାକ୍ଷୀ ପାଢ଼ୀ, ଅରୁନ୍ଧତୀ ସ୍ୱାଇଁ, କାପ୍ରା ହଂସଦା, ସନ୍ଧ୍ୟାରାଣୀ ସ୍ୱାଇଁ, ନିର୍ମଳ କୁମାର ଦାସ ଏବଂ କେୟାର ହସ୍ପିଟାଲର ପ୍ରତିନିଧି ସୁଶାନ୍ତ ବାଗ, ଦୀପକ ଚୌଧୁରୀ ପ୍ରମୁଖ ଶିବିର ପରିଚାଳନାରେ ସହଯୋଗ କରିଥିଲେ। ପ୍ରତିକୂଳ ପାଗ ସତ୍ତ୍ୱେ ସ୍ୱାସ୍ଥ୍ୟ ସେବା ଶିବିରର ସଫଳତା ନେଇ ସମସ୍ତ ରୋଗୀ ତଥା ତାଙ୍କ ପରିବାରବର୍ଗ, ଡକ୍ଟର ଗଣ, ପାରା ମେଡିକାଲ ଷ୍ଟାଫ୍ ଏବଂ ଏହି କାର୍ଯ୍ୟକ୍ରମର ପ୍ରଚାର ଏବଂ ପ୍ରସାର କରିଥିବା ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଯୁବ ହଷ୍ଟେଲସର ସମ୍ପାଦକ ନିରଞ୍ଜନ ସାମଲ ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟୁରୋ ରିପୋର୍ଟ, ସୁସମ୍ବାଦ ଲାଇଭ୍।